ଘନଉଛି ବାତ୍ୟା ବିପଦ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଆଉ ପରେ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ଆସିବ। ବାତ୍ୟାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, କେଉଁ ଦିଗରେ ଗତି କରିବ, କେଉଁ କେଉଁ ଜିଲ୍ଲାରେ ପଡ଼ିବ ପ୍ରଭାବ। ତେବେ ଫନି ବାତ୍ୟାର ଗତିପଥରେ ଆସିଲେ ଅଧିକ ଘାତକ ହେବ କି, ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ECMWF GFS NCUM ମଡେଲର ଆକଳନ ଅନୁସାରେ 25 ତାରିଖ ବେଳକୁ ବାତ୍ୟା ପଶ୍ଚିମବଙ୍ଗର ଦୀଘା କିମ୍ବା ବାଂଲାଦେଶର ପଥରଘାଟରେ ଲ୍ୟାଣ୍ଡଫଲ୍ କରିପାରେ। ଲଘୁଚାପ ପ୍ରଭାବରେ ଉପକୂଳ ଅଞ୍ଚଳରେ ଝଡ଼ ବର୍ଷା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଏବଂ ଝଟକା ପବନର ବେଗ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଲଘୁଚାପ ଘନୀଭୂତ ହୋଇ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ଗଭୀର ସମୁଦ୍ରରେ ବାତ୍ୟା ଦେଖାଇବ କରାଳ ରୂପ। ଆଉ ଏଥିପାଇଁ 22 ତାରିଖ ପୂର୍ବରୁ ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। 23 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ବାତ୍ୟାଟି ଅତି ଭୀଷଣ ରୂପ ନେବା ପାଇଁ ପାଗ ଅନୁକୂଳ ରହିଛି। ଏଭଳି ହେଲେ ଉପକୂଳ ଓଡ଼ିଶା ସହ ସଂଲଗ୍ନ ଜିଲ୍ଲାରେ ଘଣ୍ଟା ପ୍ରତି 140ରୁ 160 କିଲୋମିଟର ବେଗରେ ପବନ ବହିପାରେ ବୋଲି ଅନୁମାନ କରାଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଶତ୍ରୁଘ୍ନ, କ'ଣ ଅପଡେଟ୍ ରହୁଛି ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ?
ଘୂର୍ଣ୍ଣିବଳୟ ଥିଲା ତାହା ବର୍ତ୍ତମାନ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ତାହା ଆସନ୍ତା କିଛି ସମୟ ଭିତରେ ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଇ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହେବ। ତା ସହିତ ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତ 22 ତାରିଖ ବେଳକୁ ଏହା ଅଧିକରୁ ଅଧିକ ଘନୀଭୂତ ହେଇକି ଏକ ଅବପାତରେ ପରିଣତ ହେବ, ପରେ ଗଭୀର ଅବପାତ ଏବଂ ତାପରେ ବାତ୍ୟାର ରୂପ ନେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ। ତା ସହିତ ଯେହେତୁ ବର୍ଷାର ପରିମାଣ 22 ତାରିଖରୁ ବୃଦ୍ଧି ହେବ ଏବଂ 22 ତାରିଖରୁ ଉପକୂଳବର୍ତ୍ତୀ ଯୋଉ ସମୁଦ୍ର ରହିଛି ସେ ସମୁଦ୍ର ଟିକେ ଅଶାନ୍ତ ରହିବ। ସେଥିପାଇଁ 22 ତାରିଖ ଭିତରେ ଯୋଉ ମତ୍ସ୍ୟଜୀବୀ ମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ 23 ତାରିଖରୁ ଉପକୂଳର ଯୋଉ ଆଖପାଖ ସମୁଦ୍ର ରହିଛି ସେଠାରେ ମଧ୍ୟ ମତ୍ସ୍ୟଜୀବୀ ମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତ ଯେହେତୁ ବାତ୍ୟାର ପ୍ରଭାବ ରହିବ, ବିଶେଷ କରି ଯଦି ଆପଣ ଦେଖିବେ 22 ତାରିଖରୁ ପାଖାପାଖି 28 ତାରିଖ ପର୍ଯ୍ୟନ୍ତ ରହିଛି ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ଆଇଏମଡିର ଯୋଉ ଜିଏଫଏସ୍ ମଡେଲ ଆକଳନ କରୁଛି ଯେ 28 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ସେହିଭଳି ଆମେରିକୀୟ ଜିଏଫଏସ୍ ମଡେଲ ତା ସହିତ ୟୁରୋପିଆନ ଯୋଉ ମଡେଲ ରହିଛି, ଏସବୁ ମଡେଲର ଆକଳନ ଅନୁସାରେ ବାତ୍ୟାଟି ଦୀଘା କିମ୍ବା ବାଂଲାଦେଶର ଯୋଉ ଉପକୂଳ ରହିଛି ସେଇ ଉପକୂଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେବେ ବାତ୍ୟାଟି ଆନ୍ଧ୍ରପ୍ରଦେଶ ହଉ କିମ୍ବା ପଶ୍ଚିମବଙ୍ଗ ହଉ କିମ୍ବା ଓଡ଼ିଶା ହଉ, ଯେଉଁଠାରେ ବି ଲ୍ୟାଣ୍ଡଫଲ କରିବ ଓଡ଼ିଶାର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକର ପ୍ରଭାବ ନିଶ୍ଚିତ ଭାବରେ ପଡିବ। ଯଦି ଆନ୍ଧ୍ରରେ ଲ୍ୟାଣ୍ଡଫଲ କରେ ତେବେ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ପଡିବ। ଯଦି ଉପକୂଳବର୍ତ୍ତୀ ଓଡ଼ିଶାରେ ଲ୍ୟାଣ୍ଡଫଲ କରେ ତେବେ ଗଞ୍ଜାମ ଠାରୁ ବା ଗୋପାଳପୁର ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ସବୁ ରହିଛି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରଭାବ ପଡିବ। ଯଦି ତାହା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ କରେ ତେବେ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବ୍ୟାପକ ପ୍ରଭାବ ପଡିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ତା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ 7ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ପଡ଼ିଲେ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ରହିଛି ଯେ ସମସ୍ତ ଉପକୂଳର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସମସ୍ତେ ସତର୍କ ରହିବା ପାଇଁ ଏବଂ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଆଲର୍ଟ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।